ହ୍ୟାଲୋ ଫ୍ରେଣ୍ଡସ୍, ଆମ କଥା ୱାଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆକାଶ ଯେତେ ଉଚ୍ଚା ହୋଇଥାଏ, ତାର ସ୍ୱଚ୍ଛତା ଓ ଶୁଦ୍ଧତା ସେତେ ଅଧିକ ହୋଇଥାଏ। ସେହିପରି ଉଦ୍ଦେଶ୍ୟ ଯଦି ମହତ ହୋଇଥାଏ, ତେବେ ତା ତୁଳନାରେ ବ୍ୟକ୍ତିଗତ ସ୍ୱାର୍ଥ ତୁଚ୍ଛ ଓ ନଗଣ୍ୟ ହୋଇଯାଏ। ବର୍ତ୍ତମାନ ସମାଜରେ ସବୁକିଛି ପରିବର୍ତ୍ତନ ହେବାର ସମ୍ଭାବନା କମ୍ ହୋଇଯାଉଛି, କାରଣ ଗରିବର ସାହସ ନାହିଁ, ମଧ୍ୟବିତ୍ତର ସମୟ ନାହିଁ, ଆଉ ଧନୀର ଆବଶ୍ୟକତା ନାହିଁ। ସମ୍ପର୍କ ତୁଟିଯିବା ପରେ ଏମିତି ଭଲ ପାଅ, ଯେମିତି ତାଙ୍କୁ ଅନୁଭବ ହେଉ କି ଦୂରେଇ ଦେଇ ସେ ଖୁବ୍ ଭୁଲ କରିଛନ୍ତି। ସାହସ ତ ନଥିବ ସାମ୍ନାସାମ୍ନି ହେବା ପାଇଁ, ଅନ୍ୟଠୁ ତୁମର ଖବର ବାରମ୍ବାର ନିଶ୍ଚୟ ବୁଝୁଥିବ। ସମସ୍ତେ କୁହନ୍ତି ପାଣିର ସ୍ୱାଦ ନାହିଁ, କିନ୍ତୁ ଗୋଟିଏ ଶୋଷିଲା ମଣିଷକୁ ପଚାର, ସିଏ କହିବ ପାଣିର ସ୍ୱାଦ ଦୁନିଆରେ ସବୁଠାରୁ ଟେଷ୍ଟି। ଯେକୌଣସି ବ୍ୟକ୍ତିର ମୂଲ୍ୟ ସେତେବେଳେ ଜଣାପଡ଼େ, ଯେତେବେଳେ ତାର ଆବଶ୍ୟକତା ବହୁତ ବଢ଼ିଯାଇଥାଏ। ଭଲ ସେଲ୍ଫି ନେଲେ ଭଲ ଇମେଜ ହୁଏନି, ଭଲ କର୍ମ କଲେ ଭଲ ଇମେଜ ଆପେ ଆପେ କ୍ରିଏଟ୍ ହୋଇଯାଏ। ଜୀବନରେ କେବେ ବି ସମସ୍ୟା ଆସିଲେ ବିଚଳିତ ହୁଅନ୍ତୁ ନାହିଁ, କାରଣ ସୁନା ଯେତେ ଘଷା ହୁଏ, ତାର ସୌନ୍ଦର୍ଯ୍ୟ ସେତେ ବୃଦ୍ଧି ପାଇ ଚାଲେ। ମଣିଷ ଯେତେ ଅଧିକା ସମସ୍ୟାକୁ ସାମ୍ନା କରେ, ତା ପାଖରେ ସେତେବେଳେ ଅଧିକ ସମାଧାନ କରିବାର କୌଶଳ ସୃଷ୍ଟି ହୁଏ। କାହାର ଭଲ ପାଇବା ଯଦି ଜୀବନ ସାରା ଚାହୁଁଛ, ତେବେ କେବେ ବି କୁହ ନାହିଁ କି ତାଙ୍କୁ ତୁମେ ମାତ୍ରାଧିକ ଭାବେ ଭଲ ପାଉଛ ବୋଲି। ଯଦି କେହି ବାରମ୍ବାର ତୁମ ସହ କଥା ହେବା ପାଇଁ ବାହାନା ଖୋଜୁଛି, ତାହେଲେ ବୁଝିଯାଅ ଯେ ତୁମେ ତାଙ୍କ ପାଇଁ ବହୁତ ଖାସ ମଣିଷଟି। ଯେଉଁ ମଣିଷ ମନରେ ତୁମ ପାଇଁ ସ୍ଥାନ ଟିକିଏ ବି ନାହିଁ, ସେ ମଣିଷ ତୁମର ଅତି ଛୋଟ କଥାଟିଏକୁ ଧରି ବଡ଼ କରିକି ତୁମଠାରୁ ଦୂରେଇ ଯିବା ପାଇଁ ବାହାନା କରିବ। ସେମାନେ ଅଳସୁଆ ନୁହନ୍ତି, କେବଳ ସେମାନଙ୍କ ପାଖରେ ସେମିତି କିଛି ବଡ଼ ଲକ୍ଷ୍ୟ ବା ଉଦ୍ଦେଶ୍ୟ ନାହିଁ ଯାହା ତାଙ୍କୁ କିଛି କରିବା ପାଇଁ ପ୍ରେରିତ କରିବ। ସଫଳ ତ ସେଇମାନେ ହୁଅନ୍ତି ଯେଉଁମାନେ ଅନ୍ୟର କଥା ଉପରେ ନୁହେଁ, ନିଜ କର୍ମ ଉପରେ ଗଭୀର ଭାବେ ବିଶ୍ୱାସ ରଖିଥାନ୍ତି। ପରିଚୟ ଏପରି ତିଆରି କର ଯେପରି ଲୋକେ ତୁମ ଚେହେରାରୁ ନୁହେଁ, ତୁମ ନାଁଠୁ ତାଙ୍କ ପରିଚୟ କରିନେବେ। ଓଜନ ତୁମ ଶବ୍ଦରେ ଦିଅ, କଣ୍ଠସ୍ୱରରେ ନୁହେଁ। ଯେପରି ଭଲ ଫସଲ ବର୍ଷାରେ ହୋଇଥାଏ, କିନ୍ତୁ ବନ୍ୟାରେ ନୁହେଁ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ, ହେଲେ ଅଳସୁଆମାନେ ୟାକୁ ଭାଗ୍ୟର ବରଦାନ ବୋଲି କହିଥାନ୍ତି। ଭଲରେ ହାତକୁ ଦେଖିନିଅ, ସଫଳତା ତୁମ ହାତ ଭିତରେ ହିଁ ଅଛି, ହାତ ରେଖାରେ ନୁହେଁ, ହାତର ପରିଶ୍ରମରେ ହିଁ ଅଛି। ଜୀବନର ଲକ୍ଷ୍ୟ ଏହା ହେବା ଉଚିତ କି ଯେଉଁ ପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛ, ଚେଷ୍ଟା ପଥରୁ କେବେ ବି ଓହରିବନି। ସମ୍ପର୍କର ଦ୍ୱାହି ଦେଇ ଯେଉଁମାନେ ସ୍ୱାର୍ଥ ହାସଲ କରିଚାଲିଛନ୍ତି, ପାରୁଛ ତ ତାଙ୍କଠାରୁ ନିଜେ ଦୂରେଇ ଯାଅ, ନଚେତ୍ ତାଙ୍କୁ ଦୂରେଇ ଦିଅ। ମନ ମଧ୍ୟରେ ସ୍ୱାର୍ଥ ରଖି କରାଯାଇଥିବା ସମ୍ପର୍କ ଓ ଜବରଦସ୍ତି କରାଯାଇଥିବା ପ୍ରେମ ଅଧିକ ଦିନ ତିଷ୍ଠି ନଥାଏ।